ବୌଦ୍ଧ ଜିଲ୍ଲା ବାଉଁଶୁଣୀ ରାଜସ୍ୱ ସର୍କଲ କାର୍ଯ୍ୟାଳୟଠାରେ ବୌଦ୍ଧ ତହସିଲ ପକ୍ଷରୁ ରାଜସ୍ବ ସେବା ଶିବିର ଓ ପଟ୍ଟା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ତହସିଲଦାର ଅବିନାଶ ପାଣ୍ଡିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ ମହୀଧର ରଣା ଓ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଯୋଗ ଦେଇ ଗରିବ ଓ ଭୂମିହୀନ 40 ଜଣ ହିତାଧିକାରୀଙ୍କୁ ପଟ୍ଟା ମଧ୍ୟ ବଣ୍ଟନ କରିଥିଲେ। ବହିରା, ଜମଘାଟି, ଭାଇନାମୁଣ୍ଡା, ପୁଟୁଗପଥର ଏବଂ ପୌକା ଆଙ୍କୁନ, ମେନକା ସାହି ଆଦି ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ ମଧ୍ୟ କରିଥିଲେ। ଏହି ଶିବିରରେ ବାଉଁଶୁଣୀ ରାଜସ୍ୱ ସର୍କଲର ନିରୀକ୍ଷକ ସୁଜିତ କୁମାର ସାହୁ ଓ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।